Hello guys, welcome back to my channel. ତ ଏବେ ଟାଇମ୍ ହେଇଛି ଦିନର 9ଟା କେତେ 15 ଭଳିଆ ହେଇଥିବ। ଆଉ ଏବେ ବାପାଙ୍କର ମୋର ଟିକେ ବାହାରିକି ଯାଉଛୁ ଟାଉନ୍। ଆଉ ଆମର ଆଜି ବାଇକ୍ଟା ସର୍ଭିସ୍ ହେବ, ଆଉ ଆମେ ଯାଉଛୁ ଟିକେ ମା ବିରଜାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା। ଅଲମୋଷ୍ଟ ଆମେ ହେଇଗଲୁଣି ବରୁଆଁ ପାଖରେ, ତ ଚାଲନ୍ତୁ। ତ ଆମର ଗାଡ଼ି ସର୍ଭିସିଂ ସରିଗଲା, ହେଇଗଲା। ତାପରେ ଆମେ ଏବେ ଯାଉଛୁ ମା ବିରଜା ମନ୍ଦିରଙ୍କ ପାଖକୁ। ତ ଚାଲନ୍ତୁ ସେଇଠିକି ଯିବା। ତ ଆମେ ଆସିକି ପହଞ୍ଚି ସାରିଛୁ। ଆଉ ଭିଡ଼ ଦେଖନ୍ତୁ, ଆଜି ମାଆଙ୍କର ଜନ୍ମଦିନ ଯେହେତୁ ଭିଡ଼ ଦେଖନ୍ତୁ। ଏଇଠି ଆମେ ଗାଡ଼ି ପାର୍କ କରିଦେଲୁ। ତ ଚାଲ ଯିବା। ଆଉ
ଏଠି ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ ବାପାଙ୍କର ମୋର। ଏଇଠି ବହୁତ ଭିଡ଼ ଥିଲା ଆଜି, ମାଆଙ୍କର ଯେହେତୁ ଜନ୍ମଦିନ, ତ ଆଜି ବହୁତ ହି ଭିଡ଼ ଥିଲା। ଏଠି ଦୁଇଟା ଲାଇନ୍ ହେଇଥିଲା, ଗୋଟେ ସେପଟରେ ହେଇଥିଲା ଆଉ ଗୋଟେ ମାନେ ଏପଟ ସାଇଡ଼୍କୁ ହେଇଥିଲା। ତାପରେ ଏଇଠି ମୋ ସାଙ୍ଗ ସୋଲି ଦେଖା ହେଇଥିଲା। ମୁଁ ତାକୁ ପଚାରୁଥିଲି କ'ଣ ମାନେ ସେ କେଉଁ ପଟ ଲାଇନ୍ରେ ଛିଡ଼ା ହେଇଛି, ତ ସେ ସେପଟକୁ ମୁହଁ ବୁଲେଇଦେଲା, ଗୋଟେ କିଏ କଲ୍ କଲା, ସେ କଥା ହେଉଥିଲା। ତାପରେ ଆମେ ଏଇଠି କଣ୍ଟିନ୍ୟୁ କଲୁ, ମାନେ ଛିଡ଼ା ହେଲୁ 2 ଘଣ୍ଟା। ଆମେ 10:30ରୁ ଛିଡ଼ା ହେଇଥିଲୁ, ଦର୍ଶନ ହେଲା ଆମର 12:30 ବେଳେ। ତାପରେ ଏଇଠି ମୁଁ ଟିକେ ଚନ୍ଦନ ଲଗାଉଥିଲି, ଦେଖିପାରୁଥିବେ ଏଇଠି। ମୋତେ ଚନ୍ଦନ ଲଗାଇବାକୁ ବହୁତ ଭଲ ଲାଗେ। ମୋତେ ଟିକେ ପଜିଟିଭିଟି ମାନେ ବହୁତ ଫିଲ୍ ହୁଏ, ବହୁତ ହି ମୋତେ ଭଲ ଲାଗେ। ମୁଁ ଯୁଆଡ଼େ ଯିବି, ଯେଉଁ ମନ୍ଦିର ଯାଏ, ମୁଁ ଚନ୍ଦନ ଲଗାଏ। ଆଉ ତାପରେ ଆମେ ଏଇଠି ଚନ୍ଦନ ଲଗେଇକି ଫେର ଯାଇକି ଲାଇନ୍ରେ ଛିଡ଼ା ହେଇଯାଇଥିଲୁ। ପରେ ଏଇଠି ମୁଁ କ୍ଲିପ୍ସ ନେଉଥିଲି, ବାପା କହିଲେ କି ଟିକେ ଫଟୋ ଉଠା। ତାପରେ ଏଇଠି ଭୋଗ ବଣ୍ଟା ହେଉଥିଲା, ଯେମିତି ମାନେ ଆପଣମାନେ ଦେଖିପାରୁଥିବେ। ତାପରେ ଏମିତି ଟିକେ ଟିକେ ମୁଁ କ୍ଲିପ୍ସ ନେଲି। ତାପରେ ଏଇଠି ଲମ୍ବା ଲାଇନ୍ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଛିଡ଼ା ହେଇଥିଲି, ଯେଉଁପଟେ ଗୋଟେ ଲାଇନ୍ ଲାଗିଥିଲା, ଆଉ ଗୋଟେ ପଟରେ ଲାଇନ୍ ଲାଗିଥିଲା। ତ ଏମିତି କିଛି ଆଜିର ଦିନ ଥିଲା। ଆଉ ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ବର୍ଷ ପରେ ଗଲି। ମୁଁ ଯାଇଥିଲି ଏବେ ମାନେ 7-8 ବର୍ଷ ତଳେ ଯାଇଥିଲି।
ଆମେ ଲାଇନ୍ରେ ଛିଡ଼ା ହେଇଛୁ ବାପାଙ୍କର ମୋର। ବହୁତ ସାରା ଲାଇନ୍ ଲାଗିଛି, ଏପଟେ ଗୋଟେ ଲାଗିଛି, ଏପଟେ ଗୋଟେ ଲାଗିଛି। ଆମେ ଗୋଟେ ଲାଇନ୍ରେ ଛିଡ଼ା ହେଇଛୁ, ପଛ ପଛ ଲାଇନ୍ ଲାଗିଛି।
ଅନୁରୋଧ କରୁଛି। ଜୟ ମା ବିରଜା। ଧନ୍ୟବାଦ।
ତ ଆମର ଦର୍ଶନ ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ତ ଚାଲ ଯିବା। ଆମେ ଟିକେ ଦହିବରା ଖାଉଥିଲୁ, ଖାଇକି ଜଷ୍ଟ ଘରକୁ ବାହାରୁଛୁ। ଭିତରେ ତ ଆଜି କ୍ୟାମେରା ଆଲାଉଡ଼ ନାହିଁ, ଯେହେତୁ ବହୁତ ଭିଡ଼ ଆଜି, ସେଇଥିପାଇଁ। ଆଉ ନହେଲେ ଅଲଗା ଟାଇମ୍ରେ ଆସିଲେ ଆପଣମାନେ ଫଟୋ ଉଠାଇ ପାରିବେ ଭିତରେ ମାଆଙ୍କର। ଫିର୍ ବି ମୁଁ ଗୋଟେ ଫଟୋ ନେଇଛି, ଆଡ଼ଜଷ୍ଟ କରିଦେବେ। ଆଉ
ଆପଣମାନେ ଦେଖନ୍ତୁ ଲାଇନ୍, ମାନେ ଗାଡ଼ି ଲାଇନ୍ କେମିତି ଲାଗିଛି।
ଆଉ ବିରଜା ମାଆଙ୍କ ମନ୍ଦିର ପାଖରୁ ପୁରା ଗାଡ଼ି ଲାଇନ୍ ଲାଗିଛି, ଦେଖିପାରୁଥିବେ। ବହୁତ ଟିକେ ଜାମ୍ ଥିଲା ମାନେ ମାର୍କେଟ ଯାଏଁ, ତାପରେ ଫାଙ୍କା ଥିଲା। ଏପଟରେ ଗାଡ଼ି, ସେପଟରେ ଗାଡ଼ି, ଦିଆଡ଼େ ଗାଡ଼ି।
ଏତେ ଭିଡ଼ ଆପଣମାନେ ଦେଖନ୍ତୁ, ପଛପଟେ ଭିଡ଼, ଆଗ ପଟ ଦେଖାଉଛି ଆପଣମାନଙ୍କୁ।
ହାଏ।
ଆଉ ମୁଁ ଆସିଥିଲି ଆଜି ମା ବିରଜାଙ୍କ ପାଖକୁ, ତ ତମ ଦୋକାନକୁ ଆସିଲି, କିନ୍ତୁ ଦେଖିଲା ବେଳକୁ ସବୁ ସରିଯାଇଛି।
କ'ଣ କରିବା, ସମସ୍ତଙ୍କୁ କ୍ଷମା। ଆଜି ପାଖାପାଖି 200ରୁ 250 ଲୋକ ଫେରିଗଲେ ମାଙ୍କର ଯେହେତୁ ଆଜି ଜନ୍ମ ଉତ୍ସବ।
ମୁଁ ଆଉ ଥରେ ବି ଆସିଥିଲି, ସେଦିନ ତମେ ସେପଟରେ ଯାଉଥିଲ, ପଟେ ରାସ୍ତାରେ ଯାଉଥିଲ।
ସରିଯାଇଥିବ ଏବେ, କିନ୍ତୁ ସତ କଥା 12ଟା ପୂର୍ବରୁ ଆଉ 12ଟା ପରେ ଆଉ ରହୁନି ମାଲ। ବହୁତ ଲୋକ ଆସୁଛନ୍ତି।
ବହୁତ ଲୋକ, ବହୁତ ଭିଡ଼ ହଉଛନ୍ତି।
ଆଜି ପାଖାପାଖି 200 ପରେ ଲୋକ ଫେରିଛନ୍ତି। ମୁଁ ସଣ୍ଡେ ଆସେ ନା, କେବଳ ମାଙ୍କ ଜନ୍ମଦିନ ବୋଲି। ଆଜି ମୁଁ ଜାଣିଛି ସମସ୍ତେ ଆସିବେ, ଦେଖାହବ, ସେଇଥିପାଇଁ।
ଚନ୍ଦନ ଭାଇଙ୍କ ପାଖକୁ ସମସ୍ତେ ଆସନ୍ତୁ ଆଉ ତାଙ୍କର ଭିଡ଼ିଓ ମାନେ ସମସ୍ତେ ସେୟାର କରନ୍ତୁ।
ଆଉ ମୋ ଭଉଣୀ ବହୁତ କଷ୍ଟ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ତାଙ୍କ ଭିଡ଼ିଓକୁ ସମସ୍ତେ ଲାଇକ୍ ସେୟାର କରିବେ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ ତାଙ୍କର। ଆଉ ଆମର ବି ଗୋଟେ ଚ୍ୟାନେଲ୍ ଅଛି।
ମୁଁ ଲିଙ୍କ ଦେଇଦେବି।
ଆଜ୍ଞା, ନିଶ୍ଚିତ।
ସେୟାର କରିଦେବେ। ତ ଆମେ ଘରେ ଆସିକି ପହଞ୍ଚି ସାରିଲୁଣି ଆଉ ମୁଁ ପୁରା ଭୂତ ଭଳିଆ ହେଇଯାଇଛି, ଦେଖିପାରୁଥିବେ ଚୁଟି କେମିତି ଉଡ଼ିକି ହେଇଛି। ଆଉ ଧୂଳି ଏମିତି ମାନେ ଧୂଳି ଧୂଳି ଏମିତି ଉଡ଼ିଛି, ମୁଁ ଯଦି ରାସ୍ତାରେ 2 ମିନିଟ୍ ପାଇଁ ଛିଡ଼ା ହେଇଯିବି ପୁରା ଧୂଳି ଧୂଳି ହେଇଯିବ। ଏଗୁଡ଼ା ନିଅ, ଜିନିଷ ନିଅ।
ହଁ, ଏ ପିଣ୍ଡାରେ ହିଁ ଧୋଇବି।
ତ ଆପଣମାନେ ବ୍ଲଗ୍ ତ ନିଶ୍ଚିନ୍ତ ଦେଖିଥିବେ। ଆଉ ବ୍ଲଗ୍ରେ ଚନ୍ଦନ ଭାଇ ଦେଖା ହେଇଥିଲେ, ଯିଏକି ଟାଉନରେ ତାଙ୍କର ଦୋକାନ ଅଛି, ଦହିବରା ଦୋକାନ। ଆଉ ସେ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି। ଆଉ ତାଙ୍କ ଚ୍ୟାନେଲକୁ ତୁମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚ୍ୟାନେଲରେ ତାଙ୍କର ମାନେ ID mention କରିଦେଇଛି, ୟୁଟ୍ୟୁବ୍ ID। ଆଉ ଯାଇକି ତାଙ୍କର ଭିଡ଼ିଓ ଦେଖନ୍ତୁ, ତାଙ୍କର ଇନଷ୍ଟାଗ୍ରାମରେ ବି ତାଙ୍କୁ ଫଲୋ କରନ୍ତୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.